ସୁନା, ରୂପା, ହୀରା ନୁହେଁ, ସେ ମାଗିଥିଲେ ଏକ ଛୋଟ ସନ୍ତୋଷୀ ମାଙ୍କ ମନ୍ଦିର। ମନ୍ଦିର ପାଇଁ ସ୍ୱାମୀଙ୍କ ନିକଟରେ ଅଳି କରିଥିଲେ ପତ୍ନୀ। ସ୍ୱାମୀ ବି ପତ୍ନୀଙ୍କ କଥାକୁ ରଖିବେ ବୋଲି କଥା ଦେଇଥିଲେ। ଆଉ ଏକ ଛୋଟ ମନ୍ଦିରର କାମ ଆରମ୍ଭ କରୁ କରୁ ତାହା କେବେ ଯେ ବିଶାଳ ରୂପ ନେଲା, ତାହା କେହି ଜାଣିପାରିଲେନି। ପ୍ରାୟ 15 ବର୍ଷ ପୂର୍ବେ 30 ଲକ୍ଷ ବଜେଟ୍ରୁ ଆରମ୍ଭ ହୋଇଥିଲା ମନ୍ଦିର କାମ, ଯାହା 7 କୋଟିରେ ଶେଷ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଚରାପୁର ବ୍ଲକ ଚିକଣା ଗାଁରେ ଏହି ବିଶାଳକାୟ ଓ ଦକ୍ଷିଣ ଭାରତୀୟ ଶୈଳୀରେ ସୁଉଚ୍ଚ ସନ୍ତୋଷୀ ମାଙ୍କ ମନ୍ଦିର ନିର୍ମିତ ହୋଇଛି। ଯାଜପୁର ଜିଲ୍ଲାର କ୍ଷେତ୍ରବାସୀ ଲେଙ୍କା ହାଇଦ୍ରାବାଦର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥିବା ବେଳେ ପରିବାର ସହ ସେଠାରେ ରୁହନ୍ତି। ତାଙ୍କ ପତ୍ନୀ ବୈଜୟନ୍ତୀ ଲେଙ୍କା ଛୋଟବେଳୁ ମା ସନ୍ତୋଷୀଙ୍କ ଉପାସନା କରୁଥିଲେ। ହେଲେ ନିଜ ଘର ନଥିବାରୁ ପଡ଼ୋଶୀଙ୍କ ଘରେ ମାଙ୍କ ଫଟୋ ରଖି ପୂଜା କରୁଥିଲେ। ହେଲେ ସେ ଏହି ଫଟୋକୁ ଫୋପାଡ଼ି ଦେଇଥିଲେ। ଏହା ତାଙ୍କୁ ଖୁବ୍ ବାଧିଥିଲା। ଏହାପରେ ସେ ବ୍ୟବସାୟୀ କ୍ଷେତ୍ରବାସୀ ଲେଙ୍କାଙ୍କୁ ବିବାହ କରିଥିଲେ। ବିବାହ ପରେ ଅଳଙ୍କାର କିମ୍ବା ଦାମୀ ଜିନିଷ ପାଇଁ ସ୍ୱାମୀଙ୍କ ନିକଟରେ ଦାବି ନ ଜଣାଇ ଗାଁରେ ସନ୍ତୋଷୀ ମାଙ୍କ ମନ୍ଦିର ତୋଳିଦେବାକୁ ସ୍ୱାମୀଙ୍କୁ ଅନୁରୋଧ କରିଥିଲେ। ପତ୍ନୀଙ୍କୁ ଖୁବ୍ ଭଲ ପାଉଥିବା କ୍ଷେତ୍ରବାସୀ ଏଥିରେ ରାଜି ହୋଇଗଲେ। 2008 ମସିହାରେ ଗାଁରେ ମନ୍ଦିର ପାଇଁ ହେଲା ଭୂମିପୂଜା। ପ୍ରଥମେ ଏଥିନିମନ୍ତେ 30 ଲକ୍ଷ ବ୍ୟୟ ଅଟକଳ ସ୍ଥିର କରାଯାଇଥିଲା। ମାତ୍ର ସମୟ ଗଡ଼ିବା ସହ ମନ୍ଦିର ନିର୍ମାଣ ଖର୍ଚ୍ଚ ବଢ଼ି ଚାଲିଲା। ପ୍ରାୟ 15 ବର୍ଷ ପରେ ମନ୍ଦିର ନିର୍ମାଣ କାମ ଶେଷ ହେବାକୁ ବସିଥିବା ବେଳେ ସମୁଦାୟ ଖର୍ଚ୍ଚ 7 କୋଟିରେ ପହଞ୍ଚିଥିଲା। ସମ୍ପୂର୍ଣ୍ଣ ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ବେଶ୍ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ଏହା ବାଦେ ପାର୍ଶ୍ୱ ଦେବାଦେବୀ ଭାବେ ଶିବ, ଗଣେଶ, ହନୁମାନ, ନବଗୃହ ମନ୍ଦିର ମଧ୍ୟ ନିର୍ମାଣ ହୋଇଛି। ଏନେଇ କ୍ଷେତ୍ରବାସୀ ଲେଙ୍କା କହିଛନ୍ତି, ମୋ ସ୍ତ୍ରୀ ଛୋଟବେଳୁ ସନ୍ତୋଷୀ ମାଙ୍କ ଭକ୍ତ। ବିବାହ ବେଳଠୁ ଗାଁରେ ଏକ ଛୋଟ ସନ୍ତୋଷୀ ମାଙ୍କ ମନ୍ଦିର କରିବା ନିମନ୍ତେ ମୋ ପତ୍ନୀ ମୋ ପାଖେ କହିଥିଲେ। ହେଲେ ଛୋଟରୁ ଏହା କେତେବେଳେ ଯେ ଏତେ ବଡ଼ ପ୍ରୋଜେକ୍ଟ ହୋଇଗଲା, ତାହା ଆମେ ବି ଜାଣିପାରିଲୁନି। ନିଜ ସ୍ୱପ୍ନ ବାସ୍ତବ ରୂପ ନେବା ପରେ ବୈଜୟନ୍ତୀ ଲେଙ୍କା କହିଛନ୍ତି, ଏହା ମୋ ସ୍ୱାମୀ ଦେଇଥିବା ମୋତେ ସବୁଠୁ ଖାସ୍ ଉପହାର। ସେ ମୋ ସ୍ୱପ୍ନକୁ ସାକାର କରିଛନ୍ତି। ଆଉ ମୋର କିଛି ଆବଶ୍ୟକତା ନାହିଁ। Bureau report, news 8 Odia.